କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ଏବଂ ଅନ୍ୟପଟେ ଚିରଞ୍ଜୀବ ବିଶ୍ୱାଳକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳକୁ ନୋଟିସ୍ ଜାରି କରାଯାଇଛି। ନୋଟିସର ଉତ୍ତର ଦେବା ପାଇଁ ଦୁଇ ନେତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରୁ କାରଣ ଦର୍ଶାଅ ନୋଟିସ୍ ଆସିଛି। ଜାନକୀ ବସନ୍ତ ଯୋଡ଼ି ଶୀର୍ଷକ କାର୍ଯ୍ୟକ୍ରମରେ ଯୋଗଦେଇ ବିବାଦୀୟ ବୟାନ ରଖିଥିଲେ ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳକୁ ଏଥିପାଇଁ ଦିଲ୍ଲୀରୁ କାରଣ ଦର୍ଶାଅ ନୋଟିସ୍ ଆସିଛି, ଯାହାର ଜବାବ ଦୁଇ ନେତାଙ୍କୁ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜାନକୀ ବସନ୍ତ ଯୋଡ଼ି ଶୀର୍ଷକ କାର୍ଯ୍ୟକ୍ରମରେ ଯୋଗଦେଇ ବିବାଦୀୟ ବୟାନ ରଖିଥିଲେ ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳ। ତାକୁ ଆଧାର କରି ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। କଂଗ୍ରେସ ନେତା ଏହାକୁ ବିରୋଧ ମଧ୍ୟ କରିଥିଲେ ଏବଂ ଏହାରି ଭିତରେ କାରଣ ଦର୍ଶାଅ ନୋଟିସ୍ ବର୍ତ୍ତମାନ ଦିଲ୍ଲୀରୁ ଆସିଛି ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମଙ୍କ ପାଇଁ ଏବଂ ଦୁଇ ନେତାଙ୍କୁ ଏହାର ଉତ୍ତର ରଖିବା ପାଇଁ ହାଇକମାଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଅପଡେଟ୍ ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କାରଣ ଦର୍ଶାଅ ନୋଟିସ୍ ଆଉ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ହାଇକମାଣ୍ଡ ଦେଇଛନ୍ତି।
ନିହାତି ଆପଣ ଦେଖନ୍ତୁ କି ଝାରସୁଗୁଡ଼ା ନିର୍ବାଚନକୁ ଭୋଟଦାନକୁ 2 ଦିନ ଥିଲା, ତା ପୂର୍ବରୁ ଯେଉଁଭଳି ଭାବେ କଂଗ୍ରେସର ପିସିସି ସଭାପତିଙ୍କ ସମେତ ଅନ୍ୟ ନେତା କଂଗ୍ରେସ ପାଇଁ ପ୍ରଚାର କରୁଥିଲେ ଝାରସୁଗୁଡ଼ାରେ, ଠିକ ସେହି ସମୟରେ ଜୟଦେବ ଭବନରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ କାର୍ଯ୍ୟକାରୀ ସଭାପତି ଓଡ଼ିଶା ପ୍ରଦେଶ କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳ ଦୁଇ ଜଣ ଏକ ଆଲୋଚନା ଚକ୍ର ଅନୁଷ୍ଠିତ କରିଥିଲେ ଜୟଦେବ ଭବନରେ, ଯାହାର ବିଷୟବସ୍ତୁ ଥିଲା ଜାନକୀ ବସନ୍ତ ଯୋଡ଼ି କଂଗ୍ରେସ ରାଜନୀତିର ସୁବର୍ଣ୍ଣ ଯୁଗ ଆଲୋଚନା ଚକ୍ର। ଆଉ ଏହି ଆଲୋଚନା ଚକ୍ର ଭିତରେ କେଉଁଭଳି ଭାବେ ଚିରଞ୍ଜୀବ ବିଶ୍ୱାଳ ଦଳର ଭିତିରି କଥାକୁ ପଦାରେ ପକେଇଥିଲେ, ଦଳ ବିରୋଧରେ ବିଷୋଦ୍ଗାର କରିଥିଲେ। ସେ କହିଥିଲେ କି ଦଳରେ 9 ବିଧାୟକ ଅଛନ୍ତି, ହେଲେ 20 ମୁଖ୍ୟମନ୍ତ୍ରୀ ଆଶାୟୀ ପ୍ରାର୍ଥୀ ଅଛନ୍ତି। ତା ସହ ଦଳରେ ଲଢୁଆ ମନୋବୃତ୍ତି ନାହିଁ, ଯୁବକମାନଙ୍କୁ ସୁଯୋଗ ଦିଆଯାଉ ନାହିଁ, ପିସିସିଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିଲେ। ଏଭଳି ଅନେକ ଅଭିଯୋଗ ସେଦିନ ସେ ପ୍ରକାଶ କରିଥିଲେ ଗଣମାଧ୍ୟମ ସାମ୍ନାରେ ଓ ଆଲୋଚନା ଚକ୍ରରେ। ତା ସହ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ମଧ୍ୟ ଦଳ ବିଷୟରେ କହିଥିଲେ କି ଯିଏ ନେତୃତ୍ୱ ନେଉଛନ୍ତି ଓଡ଼ିଶାରେ କଂଗ୍ରେସର, ସେ ସମସ୍ତଙ୍କୁ ସାଥିରେ ନେଇ ଚାଲିବା କଥା, କେବଳ କାନକୁହା ଲୋକଙ୍କ କଥାରେ ବିଶ୍ୱାସ କରି ଚାଲିବା କଥା ନୁହଁ। ତ ନିର୍ବାଚନ ଗୋଟିଏ ପଟେ ପ୍ରଚାର ଚାଲିଛି, ଅନ୍ୟପଟେ ଭୁବନେଶ୍ୱରରେ ଆଲୋଚନା ଚକ୍ରରେ ଏଇଭଳି କଂଗ୍ରେସର ନେତା କଂଗ୍ରେସ ପାଇଁ ବୟାନବାଜି ଦଉଛନ୍ତି, ଯାହାକୁ ନେଇ କଂଗ୍ରେସରେ ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା ବେଳେ ପିସିସି ସଭାପତି ଓ ଶୃଙ୍ଖଳା କମିଟିକୁ ହୃଦବୋଧ ହୋଇଥିଲା। ତ ଏଠି ପ୍ରଶ୍ନ ଉଠୁଛି କି ବିଧାୟକ ଆଉ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଏଇ ଦୁଇ ଜଣଙ୍କ ପାଇଁ ରାଜ୍ୟରେ ଯୋଉ ଶୃଙ୍ଖଳା କମିଟି ଅଛି, ଯାହାର ଅଧ୍ୟକ୍ଷ ଅଛନ୍ତି କିଶୋର ପଟେଲ, ସିଏ ନୋଟିସ କଲେ ନାହିଁ। ଯାହା ଜଣା ପଡୁଛି କି ରାଜ୍ୟରେ ଥିବା ଶୃଙ୍ଖଳା କମିଟି ଆଉ ପିସିସି ହୁଏତ ଏଆଇସିସି କୁ ଏ ବାବଦରେ ଜଣାଇଥିବେ, ଅଭିଯୋଗ କରିଥିବେ, ଯେଉଁ ଆଧାରରେ ଏଆଇସିସି ଶୃଙ୍ଖଳା କମିଟି ତରଫରୁ ଦାୟିତ୍ୱରେ ଥିବା ଯିଏ ତାରିକ ଅନୱର ଅଛନ୍ତି, ସେ ନୋଟିସ ଜାରି କରିଛନ୍ତି ଗତକାଲି ରାତିରେ ମହମ୍ମଦ ମୁକିମଙ୍କୁ ଆଉ ଚିରଞ୍ଜୀବ ବିଶ୍ୱାଳଙ୍କୁ। ତାଙ୍କୁ ଖୁବ ଶୀଘ୍ର ଉତ୍ତର ରଖିବା ପାଇଁ କୁହାଯାଇଛି କି କାହିଁକି ଗୋଟିଏ ପଟେ ଉପନିର୍ବାଚନ ଚାଲିଥିବା ସମୟରେ ଅନ୍ୟପଟେ ସେମାନେ ଏଇଭଳି ଏକ ଆଲୋଚନା ଚକ୍ର ଅନୁଷ୍ଠିତ କରି ଦଳ ବିଷୟରେ, ଦଳରେ କଣ କଣ ଚାଲିଛି ସେ ବିଷୟରେ ବୟାନବାଜି ଦେଲେ, ଯାହାଫଳରେ ହୁଏତ ଉପନିର୍ବାଚନ ଉପରେ ତାର ପ୍ରଭାବ ପଡିଥିବ ଆଉ ଦଳରେ ଥିବା କର୍ମୀମାନଙ୍କ ଉପରେ ତା ପ୍ରଭାବ ପଡିଥିବ। ତେଣୁ ଖୁବ ଶୀଘ୍ର ଏହି ଯୋଉ ବୟାନବାଜି ସେମାନେ କଂଗ୍ରେସ ପାଇଁ ଦେଇଛନ୍ତି, କଂଗ୍ରେସ ବିଷୟରେ କହିଛନ୍ତି, ଯାହା କଂଗ୍ରେସର କ୍ଷତି କରିଛି ବୋଲି କଂଗ୍ରେସ ନେତୃତ୍ୱଙ୍କୁ ହୃଦବୋଧ ହଉଛି, ତ କାହିଁକି ଏଭଳି ଏକ ଆଲୋଚନା ଚକ୍ର ଡାକିଲେ, ଆଲୋଚନା ଚକ୍ର ସେଇ ସମୟରେ ଡାକିବା ପଛର କାରଣ କଣ ଥିଲା ଓ ଯଦି ବି ଆଲୋଚନା ଚକ୍ର ଡାକିଲେ ସେଥିରେ ଏଇଭଳି କାହିଁକି ବୟାନବାଜି ସେ ଦେଲେ, ତାରି ଉତ୍ତର ରଖିବା ପାଇଁ କାରଣ ଦର୍ଶା ନୋଟିସ ଜାରି କରିଛି ଏଆଇସିସି ଶୃଙ୍ଖଳାଗତ କମିଟି। ତ ଖୁବ ଶୀଘ୍ର ମୋକିମ ଚିରଞ୍ଜୀବ ଏହାର ଉତ୍ତର ରଖିବେ।
ଧନ୍ୟବାଦ ମୌସୁମୀ ଆଲୋଚନା ପାଇଁ।